ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ, କାରଣ ଖରାଦିନେ ମିଳୁଥିବା ପଣସ କଠାର ତରକାରୀ ବହୁତ ସ୍ୱାଦିଷ୍ଟ ବନିଥାଏ। ତ ଫ୍ରେଣ୍ଡସ୍, ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ନିବେଦନ ଯେ ଭିଡ଼ିଓକୁ ଫୁଲ୍ ୱାଚ୍ କରିନିଅନ୍ତୁ ଆଉ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି ଯଦି ନୂଆ ଆସିଥିବେ। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଆମର ପଣସ କଠା ତରକାରୀ ରେଡ଼ି ହେଇଛି। ଆକୁ ଥରେ ଏଇ ଷ୍ଟାଇଲରେ ଥରେ ବନାନ୍ତୁ, ଦେଖିବେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ମଟନ୍ ଚିକେନ୍ ବି ଫିକା ଲାଗିବ। ତ ଆକୁ ଆମେ ରୁଟି ହେଉ କିମ୍ବା ଭାତ ହେଉ ଆରାମସେ ଖାଇପାରିବା, ବହୁତ ଟେଷ୍ଟି। ତ ଚାଲନ୍ତୁ, ଏବେ ଆମେ ତରକାରୀ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ହାଫ୍ କେଜି ପଣସ ନେଇଛି। ପଣସ ଏଠି ମୁଁ ବଡ଼ ବଡ଼ ସାଇଜ୍ର କାଟି ନେଇଛି। କଠାକୁ ମୁଁ ଭଲ ଭାବରେ ଧୋଇକି ତାକୁ ଚୋପା ଛଡ଼େଇ ଦେଇକି ଲୁଣ ପାଣିରେ ଭିଜେଇ ଦେଇଥିଲି। ତ ଏବେ ଏକୁ ମୁଁ ଛାଣି ନେଇଛି। ଏବେ ଏଥିରେ ମୁଁ ମସଲା ଗୁଣ୍ଡ ଆଡ଼୍ କରିବି। ଏଥିରେ ରହିଛି କସ୍ତୁରୀ ମେଥି, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ଏହାକୁ ପକେଇକି ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବି। ଗୁଣ୍ଡା ଗୋଳେଇ ସାରିବା ପରେ ଏବେ ମୁଁ ଏଇ ପଣସ କଠାରେ 2 ବଡ଼ ଚାମଚ ଅଦା ରସୁଣ ବଟା ଦେଇଦେବି। ଏହାକୁ ପକେଇକି ଭଲ ଭାବରେ ତାକୁ ଘାଣ୍ଟି ନେବି। ଘାଣ୍ଟି ଦେଇକି 2ରୁ 3 ମିନିଟ୍ ଏମିତି ତାକୁ ଛାଡ଼ିଦେବି, ଯାହାଦ୍ୱାରା କି ମସଲା ଗୁଡ଼ାକ ଭଲ ଭାବରେ ମିଶିଯିବ ଆମ ପଣସ କଠାରେ। ତାକୁ ଭଲ ଭାବରେ ଗୋଳେଇ ସାରିବା ପରେ ତାକୁ 2-3 ମିନିଟ୍ ମୁଁ ରେଷ୍ଟ କରିବା ପାଇଁକି ଛାଡ଼ିଦେବି ସାଇଡ଼୍ରେ। ଚାଲନ୍ତୁ, ଏବେ ଆମେ ତରକାରୀ ବନାଇବା। ତରକାରୀ ବନାଇବା ପାଇଁକି ମୁଁ ଗ୍ୟାସ୍ରେ କଢ଼େଇ ଗରମ କରିଦେଇ ସେଥିରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଇଥିଲି। ତ ତେଲ ଗରମ ହେଇସାରିବା ପରେ ଆମେ ରଖିଥିବା ପଣସ କଟାକୁ ଏଇଥିରେ ଆଡ଼୍ କରିଦେବା। ତାପରେ ଆକୁ 2ରୁ 3 ତେଲରେ ଏହାକୁ ଭଲ ଭାବରେ ତାକୁ କଷି ନେବା, ଯାହାଦ୍ୱାରା କି ଆର କଞ୍ଚା ସ୍ମେଲଟା ପଳେଇଯିବ। ତ ଚାଲନ୍ତୁ, ଏବେ ଆମେ କଷି ନେବା। ଫ୍ରେଣ୍ଡସ୍, ପଣସ କଠାଟି ଭଲ ଭାବରେ ଭାଜି ହେଇସାରିବା ପରେ ଏଇଠି ଟିକେ ହାଲକା ନରମ ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେଇକି ପଣସ କଠା ଗୁଡ଼ାକ ଅଲଗା ବାଉଲକୁ କାଢ଼ି ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେମ୍ କଢ଼େଇରେ ତେଲ କିଛି ନେଲି। ତ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲେ ଆମେ ଏଥିରେ ଗୋଟା ମସଲା ପକାଇବା। ଗୋଟା ମସଲାରେ ମୁଁ ଏଠି ଗୁଜୁରାତି, ଲବଙ୍ଗ, ଅଳେଇଚ ଆଉ ଗୋଟା ଧନିଆ, ଜିରା, ଡାଲଚିନି ଆଉ ତେଜପତ୍ର ନେଇଛି। ଆପଣଙ୍କୁ ଯେଉଁଟା ପସନ୍ଦ ଆକୁ ଏଇଠି ନେଇପାରିବେ। ତ ଏବେ ଏକୁ ମୁଁ ପକାଇ ଦେଇକି ଭଲ ଭାବରେ ତାକୁ ଏମିତି ଚଲେଇ ନେବି, ଯାହାଦ୍ୱାରା କି ଆର ସ୍ମେଲଟା ଆମ ତେଲରେ ବହୁତ ବଢ଼ିଆ ଆସିବ ଆଉ ତରକାରୀ ବି ବହୁତ ଟେଷ୍ଟି ବନିବ। ତ ଏବେ ଏଥିରେ ମୁଁ ରଖିଥିବା ପିଆଜକୁ ପକାଇବି। ପିଆଜକୁ ମୁଁ ବହୁତ ପତଲା ପତଲା ଭାବରେ କାଟିଛି। ଆପଣ ଚାହିଁଲେ ଆକୁ ପେଷ୍ଟ ବି କରିପାରିବେ। ଭଲ ଟେଷ୍ଟ ଆଣିବା ପାଇଁକି ହେଲେ ଆମେ ଏଥିରେ ହେଙ୍ଗୁ ପକାଇ ନେବା। ହେଙ୍ଗୁ ମୁଁ ଏଠି ହାଫ୍ ନେଇଛି। ତା ସହିତ ମୁଁ ଏଠି ଅଳ୍ପ ଲୁଣ ପକାଇଦେବି, ଯାହାଦ୍ୱାରା କି ଆମର ତ ପିଆଜଟି ଜଲ୍ଦି ମଉଳିଯିବ। ତ ଏବେ ଏସବୁକୁ ପକାଇ ଦେଇକି ମୁଁ ଭଲ ଭାବରେ ତାକୁ ଘାଣ୍ଟି ନେବି। ଭାବରେ ଆମେ ତେଲରେ 2-3 ମିନିଟ୍ ଏମିତି କଷିଦେବା, ଯାହାର କଲର୍ କି ବ୍ରାଉନ୍ କଲର୍ ହେଇଯିବ। ତ ଏଇଠି ଦେଖନ୍ତୁ, ପିଆଜ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟକୁ ପକାଇ ନେବି। ପକାଇ ସାରିବା ପରେ ମୁଁ ଏଠି 3ରୁ 4 ମିନିଟ୍ ଭଲ ଭାବରେ କଷିଦେବି, ଯାହାଦ୍ୱାରା କି ଅଦା ଆଉ ରସୁଣର କଞ୍ଚା ସ୍ମେଲଟି ଏଠି ପଳେଇଯିବ। ତ ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ କଷିଦେବି, ଯାହାଦ୍ୱାରା କି ଆମର କଢ଼େଇରେ ମସଲା ଗୁଡ଼ାକ ବିଲକୁଲ ବି ଲାଗିବନି। ରସୁଣ ଏଇଠି ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ମୁଁ କିଛି ପାଉଡ଼ର ମସଲା ଆଡ଼୍ କରିବି। ଏଇଠି ପ୍ରଥମେ ମୁଁ ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି, ତା ସହିତ ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ତା ସହିତ ଜିରା ଗୁଣ୍ଡ ବି ହାଫ୍ ଚାମଚ ନେଇଛି। ଏବେ ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେଇକି ପୁରା ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବି। ଅଳ୍ପ ଅଳ୍ପ ପାଣି ଦେଇକି କଷୁଥିବେ, ନହେଲେ ମସଲାଟି ଲାଗିଯିବ କଡ଼େଇରେ।
ମସଲା ଆଡ଼୍ କରିବା। ମିଟ୍ ମସଲା ଦେବା ଦ୍ୱାରା ଆର ସ୍ୱାଦଟା ଟିକେ ବଢ଼ିଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ତ ଏବେ ୟାକୁ ମୁଁ ଭଲ ଭାବରେ କଷି ନେବି। ତାପରେ ଏଇଠି ମୁଁ ରଖିଥିବା ଟମାଟୋ ପ୍ୟୁରିକି ପକାଇଦେବି। ଟମାଟୋ ଏଠି ମୁଁ 2 ବଡ଼ ଟମାଟୋକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ତାକୁ ନେଇଥିଲି। ଆପଣ ଚାହିଁଲେ ଗୋଟା ବି ୟୁଜ୍ କରିପାରିବେ କାଟିକି। ତ ଏବେ ଟମାଟୋକୁ ଭଲ ଭାବରେ କଷିଦେବା, ନହେଲେ ଆମର ତରକାରୀଟି ଖଟାଳିଆ ଲାଗିବ। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ମସଲାଟି କଷି ହେଇଯାଇଛି। ଏବେ ଆମେ ଏଥିରେ ରଖିଥିବା ପଣସ କଠାକୁ ଆଡ଼୍ କରିଦେବା। ପଣସ କଠାରେ ଯେହେତୁ ମସଲା ପଡ଼ିଥିଲା, ତ ଆକୁ ଆମେ ଏଇଥିରେ ମିଶାଇକି ଭଲ ଭାବରେ ଆକୁ 2ରୁ 3 ମିନିଟ୍ ଭଲ ଭାବରେ ଆକୁ କଷି ନେବା, ଯାହାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ କଷିଦେବି। କଷି ସାରିବା ପରେ ଏବେ ଏଥିରେ ମୁଁ ଆଳୁକୁ ପକାଇ ନେବି। ଆଳୁ ଏଠି ଅପସନାଲ୍ ଅଛି, ଆପଣଙ୍କୁ ଯଦି ଆଳୁ ପସନ୍ଦ ତାହେଲେ ପକାଇ ପାରିବେ, ନହେଲେ ଆକୁ ବି ସ୍କିପ୍ କରିପାରିବେ। ଆଳୁ ଏଠି ମୁଁ ପକାଇଲି, ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଆଳୁରେ। କଠାକୁ ଏଇ ମସଲାରେ ଭଲ ଭାବରେ ଆମେ କଷି ନେବା। ଭଲ ଭାବରେ କଷି ହେଇସାରିଲା ପରେ ଆମେ ଏଥିରେ ନଡ଼ିଆ ରସ ଦେଇଦେବା। ନଡ଼ିଆ ରସ ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ଆପଣ ଏଠି ଦହି ବି ଆଡ଼୍ କରିପାରିବେ। ତ ଏବେ ଏସବୁକୁ ମୁଁ ଭଲ ଭାବରେ ଗୋଳାଇ ନେବି। ଗୋଳାଇ ସାରିବା ପରେ ଏବେ ଏଥିରେ ମୁଁ ପାଣି ଦେଇଦେବି। ପାଣି ଏଠି ମୁଁ ଅଧିକା କି ଦେବି, ଯେହେତୁ ମୁଁ ଏଠି କଞ୍ଚା କଞ୍ଚା ପଣସ ୟୁଜ୍ କରିଥିଲି, ତାକୁ ସିଝେଇ ନଥିଲି। ତ ଏବେ ଏଥିରେ ମୁଁ ଅଧିକା କି ପାଣି ଦେଇକି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆକୁ ଏମିତି ଘୋଡ଼ାଇକି ରଖିନେବି। ଆପଣ ଚାହିଁଲେ ଏହି ଷ୍ଟେଜ୍ରେ ଲୁଣକୁ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଅଧିକା ଲୁଣ ପକାଇଥିଲି, ପଣସ କଠାରେ ଗୋଳେଇକି ଭାଜିଥିଲି, ତ ସେଥିଲାଗି ମୁଁ ଏଠି ଲୁଣ ବେଶୀ ଆଡ଼୍ କରୁନି। ଆକୁ ଆମେ ଏମିତି 10ରୁ 15 ମିନିଟ୍ ଭଲ ଭାବରେ ସିଝିବା ପାଇଁକି ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆମର କଠାଟି କେତେ ଦୂର ସିଝିଛି। ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର କଠାଟି ବଢ଼ିଆ ଭାବରେ ସିଝି ଯାଇଛି। ଆଳୁ ସହିତ କଠା ବି ଭଲ ଭାବରେ ସିଝି ଯାଇଛି। ଏବେ ଆମର ତରକାରୀ ବନିକି ପୁରା ରେଡ଼ି ହେଇଗଲା। ତ ଏବେ ଏଇଠି ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେବି। ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଏମିତି ଘାଣ୍ଟି ଦେବି। ଘାଣ୍ଟି ଦେବା ଦ୍ୱାରା ଆମର ତରକାରୀଟି ଟିକେ ବହଳିଆ ହେଇଯାଏ। ଏଇଠି ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେବା ପରେ ଆମର ତରକାରୀଟି ପୁରା ଗ୍ରେଭି ଟାଇପ୍ର ହେଇଯାଇଛି। ଆକୁ ଆପଣ ରୁଟି ହେଉ, ଭାତ ହେଉ, ଯେକୌଣସିଥିରେ ବି ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ତ ଆଶା କରୁଛି ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।